ଯୁଦ୍ଧ କରୁଛନ୍ତି ଆମେରିକା ଓ ଇରାନ, କିନ୍ତୁ ବଳି ପଡୁଛି ଭାରତ। ଗ୍ୟାସ୍ ପାଇଁ ସଂଘର୍ଷ କରୁଛି ଭାରତ। ରୋଷେଇ ଘରେ ଚିନ୍ତାରେ ଘରଣୀ। ଭାରତର ଇନ୍ଧନ ମୂଲ୍ୟରେ ଅନିଶ୍ଚୟତା। କେନ୍ଦ୍ର କ୍ୟାବିନେଟ୍ରେ ଆସିଲା କୋଲ୍ ଗ୍ୟାସିଫିକେସନ ଯୋଜନା। ଥର୍ମୋକେମିକାଲ ପ୍ରକ୍ରିୟା ମାଧ୍ୟମରେ ଗ୍ୟାସରେ ରୂପାନ୍ତର ହେବ କୋଇଲା। ଆଗାମୀ ଦିନରେ ଗ୍ୟାସ୍ ଉତ୍ପାଦନରେ ସ୍ୱାବଲମ୍ବୀ ହେବ ଭାରତ। ଯୁଦ୍ଧ ଲଢ଼ୁଛନ୍ତି ଇରାନ ଏବଂ ଆମେରିକା, କିନ୍ତୁ ସଂଘର୍ଷ କରୁଛି ଭାରତ। ଭାରତୀୟମାନେ ଗ୍ୟାସ୍, ପେଟ୍ରୋଲ ଏବଂ ଡିଜେଲକୁ ନେଇ ଚିନ୍ତିତ। ଗ୍ରାହକଙ୍କର ଲାଗିଛି ଲମ୍ବା ଧାଡ଼ି। ମୁଖ୍ୟତଃ ଇନ୍ଧନର ମୂଲ୍ୟକୁ ନେଇ ଅନିଶ୍ଚୟତାର ସମ୍ମୁଖୀନ ହେଉଛି ଦେଶ। ଯୁଦ୍ଧର ସିଧାସଳଖ ପ୍ରଭାବ ଭାରତୀୟଙ୍କ ରୋଷେଇ ଘରେ ପଡ଼ିଛି ଓ ଏହାର ସମାଧାନ ପାଇଁ ନୂଆ ରାସ୍ତା ଖୋଜୁଛି ଭାରତ। ଇନ୍ଧନର ନୂଆ ଉତ୍ସ ସନ୍ଧାନରେ ଥିବା ଭାରତକୁ ଏବେ ସାହା ହୋଇପାରେ କୋଲ୍ ଗ୍ୟାସିଫିକେସନ ପ୍ରକ୍ରିୟା। କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ଦେଶରେ କୋଲ୍ ଗ୍ୟାସିଫିକେସନ ପ୍ରକ୍ରିୟାରେ ଗ୍ୟାସ୍ ଉତ୍ପାଦନ ବୃଦ୍ଧି ପାଇଁ 37,500 କୋଟି ଟଙ୍କାର ପ୍ୟାକେଜ୍ ଅନୁମୋଦନ କରାଯାଇଛି। 2030 ସୁଦ୍ଧା ଭାରତ 100 ନିୟୁତ ଟନ୍ କୋଇଲା ଗ୍ୟାସିଫିକେସନ କରିବାର ଲକ୍ଷ୍ୟ ରଖିଛି। ଆପଣ ଜାଣିଥିବେ ଯେ ଭାରତ ବିଶ୍ୱର ସର୍ବବୃହତ୍ କୋଇଲା ସଂରକ୍ଷଣ ଦେଶ। ବିଶ୍ୱରେ ପଞ୍ଚମ ବୃହତ୍ କୋଇଲା ସଂରକ୍ଷଣ ଦେଶ ଭାବେ ପରିଚିତ। ଆମେ କୋଇଲାରୁ ବିଦ୍ୟୁତ୍ ଉତ୍ପାଦନ କରି କ୍ଷତିର ସମାଧାନ କରିପାରିବା, କିନ୍ତୁ ଆମେ କୋଇଲାରୁ ଗ୍ୟାସ୍ ମଧ୍ୟ ଉତ୍ପାଦନ କରିପାରିବା। କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ରେ 37,500 କୋଟି ଟଙ୍କା ମଞ୍ଜୁର କରିଛନ୍ତି କୋଇଲା ଗ୍ୟାସିଫିକେସନ ଯୋଜନାର ଶୁଭାରମ୍ଭ ପାଇଁ। କୋଇଲା ଗ୍ୟାସିଫିକେସନ ଏକ ଥର୍ମୋକେମିକାଲ ପ୍ରକ୍ରିୟା। ଏହି ଥର୍ମୋକେମିକାଲ ପ୍ରକ୍ରିୟାର ଏକ ଚିତ୍ର ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏହି ପ୍ରକ୍ରିୟାରେ ଗ୍ୟାସ୍ ଫାୟାର ଭିତରେ କୋଇଲା ରହିଥାଏ। ତା ସହ ଅନ୍ୟ ରାସାୟନିକ ପଦାର୍ଥ ଜମା ହେବା ପରେ ଗ୍ୟାସ୍ ଫାୟାର ଭିତରେ 1000 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରାରେ ପ୍ରକ୍ରିୟାକରଣ କରାଯାଇ ଥର୍ମୋକେମିକାଲ ପ୍ରକ୍ରିୟା ମାଧ୍ୟମରେ ପ୍ରକ୍ରିୟାକରଣ କରାଯାଏ ଓ ଗ୍ୟାସକୁ ସଫା ସିନ୍ଥେଟିକ୍ କାର୍ବନ ଗ୍ୟାସରେ ପରିଣତ କରିବାର ଏକ ରାସାୟନିକ ପ୍ରକ୍ରିୟା ଭାବରେ ବିବେଚନା କରାଯାଏ। ଏହି ସିନ୍ଥେଟିକ୍ ଗ୍ୟାସ୍ ହେଉଛି ଶକ୍ତିର ଏକମାତ୍ର ଉତ୍ସ। ଯଦି ଆମେ ଆତ୍ମନିର୍ଭରଶୀଳ ହୋଇ ନିଜ ଦେଶ ପାଇଁ ଇନ୍ଧନର ସୁବିଧା କରନ୍ତି, ତେବେ ବିଶ୍ୱରେ ଅଧିକ ସମ୍ମାନ ହାସଲ କରିପାରିବା। ଏବେ ଦେଶବାସୀଙ୍କ ନଜର କେବେ ଆମେ ଗ୍ୟାସକୁ ନେଇ ଆତ୍ମନିର୍ଭର ହୋଇପାରିବା ଓ ଜନସାଧାରଣଙ୍କ ସମସ୍ୟାର ସମାଧାନ ହେବ। Bureau report, ଫୋକସ_ପ୍ଲସ।